ଚକଡ଼ା ପୋକ ଉତ୍ପାତ କମିଲା ନାହିଁ, ବାଧ୍ୟ ହୋଇ ଉଜୁଡ଼ା ଜମିରେ ନିଆଁ ଲଗାଇଲେ ଚାଷୀ। ବଲାଙ୍ଗୀର ଜିଲ୍ଲାରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ଦେଓଗାଁ ଏବଂ ସଦର ବ୍ଲକରେ ସ୍ଥିତି ଗମ୍ଭୀର ରହିଛି। ଧାନ କ୍ଷେତ ଏବେ ଚକଡ଼ା ପୋକ କବଳରେ। କୀଟନାଶକ କାମ ନ ଦେବାରୁ କ୍ଷେତରେ ନିଆଁ ଲଗାଇ ଦେଇଛନ୍ତି ଚାଷୀ। ତେବେ କୃଷି ଅଧିକାରୀ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ଚାଷୀଙ୍କୁ କ୍ଷେତରେ ନିଆଁ ନ ଲଗାଇବାକୁ ବାରଣ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସାହାଜବାଲ ଗାଁରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲାର ସାହାଜବାହାଲ ଗାଁରେ ଚାଷ ଜମିମାନଙ୍କରେ ଚକଡ଼ା ଲାଗିଥିବାର ଅଭିଯୋଗ ହୋଇଛି। ଏପରିକି ଚାଷ ଜମିରେ ନିଆଁ ଲଗାଇ ଦେଇଛି ଚାଷୀ। ଆପଣମାନେ ଦେଖିପାରୁଥିବେ, ଏଇ ଦୁଇ ପ୍ରକାର ଔଷଧ ମଧ୍ୟ ଚାଷ ଜମିରେ ଦେଇଥିଲା, କିନ୍ତୁ କୌଣସି ପ୍ରକାର ସ୍ଥିତି ସୁଧୁରିଲା ନାହିଁ। ଚାଷ ଜମିରେ କାହିଁକି ନିଆଁ ଲଗାଇଛନ୍ତି?
ଯେତେ ଗଲା ଗଲାନ ଆଜ୍ଞା, ଜାଣିଲେ କି ନାଇଁ? ଯେତେ ଗଲା ଗଲାନ ପଲେଇଲା। ଏବେ ଯେନ୍ ମୋର୍ ଲଗି ଲାଇକ୍ରେ ଜମି ଟିକେ ଅଛି, ସେଟା ନାଇଁ ବେଗବା ବୋଲିକିରି ମୁଇଁ ନିଆଁ ଲଗାବାର ବାଧ୍ୟ ହେଲି ସାର୍, ଜାଣିଲେ କି ନାଇଁ? 3 ଏକରରେ ଚକଡ଼ା ଲାଗିଛି ସାର୍।
କୃଷି ଅଧିକାରୀ ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆପଣଙ୍କ ମାଧ୍ୟମରେ ସମସ୍ତ ଚାଷୀ ଭାଇମାନଙ୍କୁ, କେବଳ ତା ହୋତା ବାବୁଙ୍କୁ ନୁହେଁ, ସମସ୍ତଙ୍କୁ ଅନୁରୋଧ କରିବି କି ସେମାନେ ନିଆଁ ଲଗାନ୍ତୁ ନାହିଁ। ପ୍ରଥମ ଜିନିଷ, କାହିଁକି ନିଆଁ ଲଗାଇଲେ ଯେ ପୋକ ମରିଯିବ, ଏଇଟା ପରିବେଶ ଏକ ଦୂଷିତ ହେବ, ଏ ପୋକମାନେ ଉଡ଼ି ଯାଇକି ଅନ୍ୟ ଜାଗାକୁ ପଳେଇଯିବେ, ଭାରି ମାଇଗ୍ରେଟୋରୀ ଏମାନେ। ଦୁଇରେ ଯେଉଁ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି, ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଆଉ କ୍ରପ୍ ଇନ୍ସୁରାନ୍ସ, ଏଇଟା ପାଇବାକୁ ଅସୁବିଧା ହେବ।
ସାର୍, ଚାଷୀ ବାରମ୍ବାର ଆପଣମାନଙ୍କ ପାଖକୁ ଯାଇଥିବ, ଔଷଧ ମାଗିଥିବ, ଔଷଧ ଆଣିଛି, ଔଷଧ ଦେଲା, ଶେଷରେ ସୁଧୁରିଲା ନାହିଁ ସ୍ଥିତି। କ'ଣ ଉପାୟ କରିବ ବର୍ତ୍ତମାନ?
ନାଇଁ, ଆପଣ କ୍ଷତି ହେଇଗଲା ପରେ, କ୍ଷତି ପୂର୍ବରୁ ଆପଣ ଯାହା ବ୍ୟବସ୍ଥା କରିବେ, ଯଥା ପାଣି କାଟିବା, ଆପଣ ଗଛର ମୂଳକୁ ସ୍ପ୍ରେ କରିବା, ସ୍ପ୍ରେ ସଲ୍ୟୁସନ୍ ଠିକ୍ ଭାବରେ ତିଆରି କରିବା, 7ରୁ 10 ଦିନ ଭିତରେ ଔଷଧ ବଦଳାଇବା, ସବୁଦିନେ ବା ଦିନେ ଛାଡ଼ି ଦିନେ ଫିଲ୍ଡ ଇନକ୍ୱାରି କରିବା, ଏସବୁ କଲେ ପୋକ କଣ୍ଟ୍ରୋଲ ହେବ।
ବିଶେଷ କରି ଦେଓଗାଁ ବ୍ଲକରେ ଏଇ ଚକଡ଼ା ଲାଗିଥିବାର ଯାହା ଅଭିଯୋଗ ହେଉଛି, କେଉଁ କେଉଁ ଅଞ୍ଚଳରେ ଆପଣ ବୁଲିଲେଣି, କେଉଁ କେଉଁ ଅଞ୍ଚଳରେ ଚକଡ଼ା ଲାଗିଛି?
ନାଇଁ, ସବୁ ବ୍ଲକରେ କିଛି କିଛି ଲାଗିଛି। ଆମର ବେଶୀ ଟିକେ ସଦର ବ୍ଲକ, ଦେଓଗାଁ ଆଉ ଗୁଡ଼ଭେଲାରେ ଲାଗିଛି।
ନିଶ୍ଚିତ ଭାବରେ ଚକଡ଼ା ଲାଗିଛି ଏବଂ ଚକଡ଼ାର ଚଡ଼କରେ ଗୋଟିଏ ପ୍ରକାର ହତାଶ ହେଲାଣି ବଲାଙ୍ଗୀର ଜିଲ୍ଲାର ଚାଷୀ। ସାହାଜବାଲ ଗାଁରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।